ବୀଣାକାର ସାର୍ଙ୍କୁ ବି କିଛି ଦେଇନି, ଡାଇରେକ୍ଟ ଡାକିବ। ଡାକିଲେ ତମକୁ ସେ ଆଇଲେ 10 12 ଠୁକି ଦେବେ। ଆସ।
ପଦଟିଏ ଡାକିବା ଗଙ୍ଗାଧର ମେହେର, ବହି ତପସ୍ୱିନୀ କିରା ଚାରୁ ହସି ଚାରୁ ଚନ୍ଦ୍ରମା, ଚାରୁ ହସି ଚାରୁ ଚନ୍ଦ୍ରମା।
ଜବା କୁସୁମ ସକାଶ କାଶ୍ୟପେୟ ମହାଦୀପ୍ତି ଅନ୍ତରୀ ସର୍ବ ପାପଘ୍ନಂ ପ୍ରଣତସ୍ମେ ଦିବାକର। ଯେବେ ବୀଣାକାର ଜାଣିବି ଜାଣିବି କାନ୍ତ।
ଚରିତ ବହି ହେଲା ସ୍କନ୍ଦ ପୁରାଣ। ଚାଲ।
ସାରେ, ସକାଳିଆ ମୋ ସହଧର୍ମିଣୀ ଭାରି ଗୁମାନ ନା।
ସେ ତ ସହଧର୍ମିଣୀ ଯୋଉ ଠୁକା ଠୁକୁଛି, ମୁଣ୍ଡ ତ କାମ କରିବନି ଆଉ।
ହଉ ହଉ, ଏତେ କାଁ ଗୁମାନ କରିଛ?
ଦେଖି ଟିକେ ମାରିକି ଟିକେ ମଜେଇ ଦିଅ।
ସତରେ ନାଇଁ ମ।
ହଁ।
ତା ବାଙ୍କ ଚାହାଣି ମତେ କବି ବାଙ୍କା ଦାସ, ତା ବାଙ୍କ ଚାହାଣି ମତେ ହାଣି ଦେଲା ରେ ଚାରୁ ଚନ୍ଦ୍ରମା।
ଫମ୍ପା ମାଠିଆର ଶବ୍ଦ ବେଶୀ କି?
ଯେତେ ମେଳ ହେଇଛି ଗାଇବ ଦେଖିତ।
ଫମ୍ପା ମାଠିଆର ଶବ୍ଦ।
ଏ ଧନ ସାର, କୋଉଥିରେ ହାଣିଲା? କଟୁରିଏ ଟାଙ୍ଗରେ କିମି ଏମିତି ହାଣ ହାଣୁଛି, ରକ୍ତ ବହୁନି ଆଜ୍ଞା, ଭାରି କଷ୍ଟ ଲାଗୁଛି। ଆଖିରେ ହାଣିତା, ଆଖିରେ ହାଣିତା ମାରିଦେଲା ରେ।
ସେ ପଚାରିଥିଲେ ଖାଲି ତାଳଧ୍ୱଜ ରଥର ମୁରଲୀ କରୁଥିଲା ହେଲା କି?
ନା ନା ନା।
ଲଗ।
ପଚାମ। ଆଉ ଏକ କଥା ପଚାରେ ଗିଆ, ଜାଣିବି ଜାଣିବି କାନ୍ଥ ମୋର। ମାନିଲେ ମନ ଏକାନ୍ତ ଶୁଣ, ଆସେ।
ତାଙ୍କର ପ୍ରଶ୍ନଟା କଣ ଥିଲା ଜାଣିଛ ନା? ସେ ରାମଚନ୍ଦ୍ରକୁ ପାଦୁକା କିଏ ଦେଇଥିଲା?
ଆଜ୍ଞା, ମୁଁ କହିଲି ଆଜ୍ଞା, ମୋ ବିଶ୍ୱାମିତ୍ର ଦେଇଥିଲେ, ଗୁରୁ ବିଶ୍ୱାମିତ୍ର ସେ କଠଉ ଦେଇଥିଲେ।
ଯେ ଏଇଟା ମିଳାମିଶା ହବ କି ଆଉ ଠୁକିବ?
ସାରେ, ମୁଇଁ ପରପୁରୁଷଟାକୁ ମିଛରେ କହିଦେବି। ମୋ ସ୍ୱାମୀ ଦିଟା ପଚାରିଲେ ଗୋଟେ କହିପାରୁନାହାନ୍ତି, ଆଉ ଗୋଟେ ପଚାରିଲେ କାଳେ କହିବେ। ଶୁଣ ବୀଣାକାର ଦେଇଣ ମନ, କିଛି ପଚାରଇ ପୁରାଣ ଜ୍ଞାନ। ଏକ କଥା ମନରେ ଉଠୁଛେ, ପଚାରିବି ବୋଲି ମନ ଯେ। ସୁଦେବୀ ଭୂଦେବୀ ନାମେ ଗୋ ଦୁଇ ଦେବୀ ମନ୍ଦିରରେ ପରା ଅଛଇ। ପୂର୍ବ ଜନ୍ମେ କେଉଁ ନାରୀ ସେ ଥାଇ, ସ୍ୱାମୀ କିଏ ଗୋ ମତେ ଦିଅ ବତାଇ। ଆଉ ଯେବେ ତୁମେ ବୀଣାକାର କରିବ ଉତ୍ତର ଗୋ, କରିବ ଉତ୍ତର। ବୁଝାଇ କହିଲେ ଗୋ ଜାଣିବି କାନ୍ତ। ଆଜ୍ଞା, ଶ୍ରୀମନ୍ଦିର ରତ୍ନ ସିଂହାସନ ତଳେ ସୁଦେବୀ ଭୂଦେବୀ ଏ ହେଲେ ଦୁଇ ଦେବୀ। ପୂର୍ବଜନ୍ମରେ ସେ କିଏ ଥିଲେ, କାହିଁକି ସେ ଆସିକି ଶ୍ରୀମନ୍ଦିର ଯୋଉ ରତ୍ନ ସିଂହାସନ ତଳେ ରହିଲେ, ଆଉ ପୂର୍ବଜନ୍ମରେ କଣ ସେ ଏମିତି କରିଥିଲେ ଯେ ଆସିକି ପ୍ରଭୁଙ୍କ ପାଦ ସେବା ପାଇଁ ରହିଲେ, ଆଉ ତାଙ୍କ ସ୍ୱାମୀ କିଏ ପୂର୍ବଜନ୍ମରେ ଥିଲା?
ହଉ, ବର୍ତ୍ତମାନ କହିବେ କାରୁଆଣୀ।